ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ମୋ ପବିତ୍ର ମହାନାମର ଧନ୍ୟବାଦ କରୁଛୁ। ଆଜିର ସୁନ୍ଦର ସମୟ ତୁମେ ଆମମାନଙ୍କ ଜୀବନରେ ଯୋଗ କଲ। ଗତ ସପ୍ତାହର ପ୍ରତିଟି ଦିନ ଆପଣା ପକ୍ଷ ତଳେ ବହିଲ। ଆଜି ପୁଣି ପବିତ୍ର ବିଜୟର ଦିନରେ ତୁମ ନିକଟବର୍ତ୍ତୀ ହେବା ପାଇଁ, ପ୍ରଭୁ ତୁମର ଶ୍ରୀମୁଖ ଦର୍ଶନ କରିବା ପାଇଁ, ତୁମର ରବ ଶୁଣିବା ପାଇଁ, ପୁଣି ତୁମଠାରେ ଆପଣଙ୍କୁ ସମର୍ପଣ କରିବା ପାଇଁ ତୁମେ ଆମକୁ ଅନୁଗ୍ରହ କଲ। ଆମେ ତୁମର ଧନ୍ୟବାଦ କରିବୁ। ଯଦି ଆମେ ଆଜି ବଞ୍ଚିଛୁ, ଆମଙ୍କର ଉତ୍ତମତା କି ଧାର୍ମିକତା ସକାଶେ ନୁହଁ ପ୍ରଭୁ, କେବଳ ତୁମ ଦୟା ଆଉ ଅନୁଗ୍ରହ। ତୁମେ ଆମକୁ ପ୍ରେମ କଲ। ଆପଣଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତ ଦେଇ ତୁମେ ଆମକୁ ମୁଦ୍ରାଙ୍କିତ କଲ। ତେଣୁ ଆମେ ଜୀବିତ ମାନଙ୍କ ମଧ୍ୟରେ ନାମସ୍ଥାନ ପୁଣି ବାସସ୍ଥାନ ପାଇ ତୁମର ସେବା ଉପାସନା କରିବାର ସୁଯୋଗ ପାଇଛୁ। ଆମେ ତୁମର ଧନ୍ୟବାଦ କରୁ ପ୍ରଭୁ। ଆଜି ଦିନ ପାଇଁ ଯୋଉ ଲୋକମାନଙ୍କୁ, ତୁମ ଲୋକମାନଙ୍କୁ ତୁମେ ମନୋନୀତ କଲ, ତୁମ ମନ୍ଦିର ମଧ୍ୟକୁ ଆଣିଲ, ଆଉ ଯେଉଁମାନେ ଆସିପାରି ନାହାନ୍ତି ବ୍ୟସ୍ତତାର ସକାଶରୁ କିମ୍ବା କୌଣସି ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୋଇ ଉପାସନାରେ ଆଜି ସେମାନେ ପ୍ରଭୁ ଉପସ୍ଥିତ ହୋଇପାରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ତୁମ ନିକଟବର୍ତ୍ତୀ ହେବା ପାଇଁ ମନୋଯୋଗ କରା। ଧନ୍ୟବାଦ। ଆମ ମଣ୍ଡଳୀର ଅନେକ ଗତ ଦିନମାନଙ୍କରେ ଅସୁସ୍ଥ ଥିଲେ, ମଣ୍ଡଳୀର ପ୍ରାର୍ଥନା ଶୁଣି ସେମାନଙ୍କୁ ତୁମେ ସୁସ୍ଥତା ଦେଲ। ଆଉ ସେମାନଙ୍କ ମଧ୍ୟରୁ ଅନେକ ଆଜି ଉପାସନା ମଧ୍ୟରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଜୀବନ ପାଇଁ ଆମେ ତୁମର ଧନ୍ୟବାଦ କରୁ। ଧନ୍ୟବାଦ ଦେଇ ପ୍ରାର୍ଥନା କରୁ, ଗତ ଦିନମାନଙ୍କରେ ମଣ୍ଡଳୀର ଯୁବା ଯୁବତୀମାନଙ୍କ ପାଇଁ ପ୍ରଭୁ, ପରୀକ୍ଷା ଲେଖୁଥିବା ପିଲାମାନଙ୍କ ପାଇଁ, ବାହାରେ ରହି କାର୍ଯ୍ୟ କରୁଥିବା ପିଲାମାନଙ୍କ ପାଇଁ ପ୍ରାର୍ଥନା କରିଥିଲୁ। ତୁମେ ଏହି ପ୍ରାର୍ଥନା ଶୁଣି ପ୍ରତ୍ୟେକଙ୍କୁ ସଫଳତା ଦେଇଛ, ସୁରକ୍ଷା ଦେଇଛ, ସୁସ୍ଥତା ଦେଇଛ। ତୁମର ଧନ୍ୟବାଦ କରୁଛୁ। ପୁଣି ପ୍ରାର୍ଥନା କରୁଛୁ ତ ଆଜି ମଧ୍ୟ ଯେଉଁମାନେ ମଣ୍ଡଳୀରେ ଅସୁସ୍ଥ ଅଛନ୍ତି, ଶାରୀରିକ ଭାବେ, ମାନସିକ ଭାବେ, ଆତ୍ମିକ ଭାବେ, ସେମାନଙ୍କୁ ତୁମେ ସ୍ମରଣ କରି ସୁସ୍ଥତା ଦିଅ। ଉପାସନାର ଅବଶିଷ୍ଟ ସମୟକୁ, ନିଜ ନିଜକୁ, ଆଜିର ସମସ୍ତ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି
ସମ୍ପାଦକ ମହାଶୟ, ଡିକନ ବନ୍ଧୁମାନେ ଏବଂ ମଣ୍ଡଳୀର କର୍ମକର୍ତ୍ତା ବୃନ୍ଦ, ଆପଣମାନଙ୍କ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ ଅଟେ। ଇମାନୁଏଲ ଭିଜନ ପରିବାର ପାଇଁ ସୁନ୍ଦର ସୁଯୋଗ ଆପଣମାନେ ଆଜିର ଏ ଉପାସନାରେ ଦେଇଥିବାରୁ, ଆମମାନଙ୍କୁ ଗୋଟେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ଆସି ପ୍ରଭୁଙ୍କର ସେବା କରିବା ପାଇଁ, ପ୍ରଭୁଙ୍କର ଆରାଧନା କରିବା ପାଇଁ। ଆଉ ସେଥିପାଇଁ ଆମମାନେ ଆପଣମାନଙ୍କ ନିକଟରେ ବହୁତ ବହୁତ ଧନ୍ୟବାଦ ଅଟୁ। ଓଡ଼ିଶାରେ ଜନ୍ମ ନେଇଥିବା ଏହି ସେବା କାର୍ଯ୍ୟର ପାଇଁ ଯଦି ଓଡ଼ିଶାର ମଣ୍ଡଳୀ ଗୁଡ଼ିକ ଆଗେଇ ଆସନ୍ତି, ଏହା ସହଜ ହେବ। ଓଡ଼ିଶାରେ ଯଦି 500 ମଣ୍ଡଳୀ, ପ୍ରତ୍ୟେକ ମଣ୍ଡଳୀ ମାସକୁ ବେଶୀ ନୁହେଁ, 1000 ଟଙ୍କା ସାହାଯ୍ୟ ପଠାଇ ପାରିବେ, ତାହେଲେ ଏଇ ଓଡ଼ିଶାର ସେବା କାର୍ଯ୍ୟ ଓଡ଼ିଆ ମଣ୍ଡଳୀ ବା ଓଡ଼ିଶାର ଭାଇ ଭଉଣୀମାନଙ୍କ ଦ୍ୱାରା ହିଁ ପୁରା ଚାଲିପାରିବ। ଏଥିରେ କୌଣସି ଅସମ୍ଭବ ନାହିଁ। 500 ମଣ୍ଡଳୀ, 500 ମଣ୍ଡଳୀରୁ ଅଧିକ ମଣ୍ଡଳୀ ଓଡ଼ିଶାରେ ଅଛନ୍ତି, କିନ୍ତୁ ମୁଁ କେବଳ 500 ମଣ୍ଡଳୀର କଥା କହୁଛି। ପ୍ରତ୍ୟେକ ମଣ୍ଡଳୀ ମାସକୁ 1000 ଟଙ୍କା ଯଦି ସାହାଯ୍ୟ ପଠାଇ ପାରିବେ, ସହଜରେ ହେଇପାରିବ। ଏବେ 3 ଦିନର କାର୍ଯ୍ୟକ୍ରମ ହେଉଛି, ଆମମାନେ ସପ୍ତାହ ସାରା କାର୍ଯ୍ୟକ୍ରମ କରିପାରିବା, ଯଦ୍ୱାରା କି ପ୍ରଭୁଙ୍କର ବାକ୍ୟ ଅତି ବେଗରେ ବିଭିନ୍ନ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ। ହୋଇପାରେ ଆପଣଙ୍କର ମଣ୍ଡଳୀ ସେଇ 500 ମଣ୍ଡଳୀ ମଧ୍ୟରୁ ଗୋଟିଏ ମଣ୍ଡଳୀ ହେଇପାରିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସମୟ ବହୁତ ହେଇଯାଇଛି, ଆଉ ମୁଁ ଆପଣମାନଙ୍କର ଧୈର୍ଯ୍ୟକୁ ପରୀକ୍ଷା କରିବି ନାହିଁ। ଚେଷ୍ଟା କରିବି ଯେତେ ସଂକ୍ଷିପ୍ତରେ ଆଉ କହିବା ପାଇଁ। ବହୁତ ଦିନ ପରେ, କିଛି ବର୍ଷର ବ୍ୟବଧାନ ପରେ ପୁଣି ଥରେ ଆପଣଙ୍କର ଏ ମଣ୍ଡଳୀକୁ ଆସିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେକରେ। ଗତଥର ମୋର ମନେ ପଡ଼ୁଛି, ସେଇଠି ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିଥିଲି, କିନ୍ତୁ ଆଜି ସୁନ୍ଦର ଗିର୍ଜାଘର ଦେଖି ବହୁତ ଖୁସି ଲାଗିଲା। ଆଉ ବହୁତ ବଡ଼ ଗିର୍ଜାଘର ବହୁତ ସୁନ୍ଦର ଭାବରେ ହେଇଛି ଏବଂ ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ବାଇବଲ ଯଦି ପାଖରେ ଅଛି, ଖୋଲନ୍ତୁ ଆଦି ପୁସ୍ତକ 3 ଅଧ୍ୟାୟ, ଯେଉଁ ଦୁଇଟି ପଦ ଆମମାନେ ପାଠ କଲୁ, ତାର 9 ପଦ ଆଉ 10 ପଦ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, ତୁମ୍ଭେ କେଉଁଠାରେ? ଈଶ୍ୱରଙ୍କର ଏହି ପ୍ରଶ୍ନ କେଉଁଠାରେ, ଏହି ଆଦି ପୁସ୍ତକରେ ତିନୋଟି ଭିନ୍ନ ଭିନ୍ନ ସ୍ଥାନରେ ଆସୁଛି ଏବଂ ପ୍ରତ୍ୟେକ ଥର ସେ ମନୁଷ୍ୟମାନଙ୍କୁ ହିଁ ପଚାରିଛନ୍ତି କେଉଁଠାରେ। ଆଉ ଏ ତିନୋଟି ଯାକ ପ୍ରଶ୍ନ 9 ପଦରେ ହିଁ ଅଛି। ମନେ ରଖିବା ପାଇଁ ସହଜ। ସେଥିରୁ ଗୋଟିଏ ହେଉଛି ଆଦି ପୁସ୍ତକ 3 ପର୍ବର 9 ପଦ। ମୁଁ ଆଶା କରୁଛି ଦ୍ୱିତୀୟ ପ୍ରଶ୍ନଟି ମଧ୍ୟ କେଉଁଠାରେ ଶବ୍ଦ ସହିତ ସେଇଟା ଆଉ କୋଉ ଅଧ୍ୟାୟର 9 ପଦରେ ଅଛି କହିପାରିବେ ପରା? କାରଣ ମୁଁ ଜାଣିଛି ହାତୀଗଡ଼ର ଭାଇ ଭଉଣୀମାନେ ଆଉ ବିଶେଷ କରି ପୁଅ ଝିଅମାନେ ବାଇବଲ କୁଇଜରେ ଧୁରନ୍ଧର ଅଟନ୍ତି। 4ର, ଭେରି ଗୁଡ୍। ତାମାନେ ମୁଁ ଯାହା ଆଶା କରୁଥିଲି ସେଟା ହେଉଛି ସତ୍ୟ ବୋଲି ପ୍ରମାଣିତ ହେଲା। ୟେସ୍, 4ର 9ରେ ମଧ୍ୟ କେଉଁଠାରେ ପ୍ରଶ୍ନଟି ଅଛି ସେଇଟା ମଧ୍ୟ ଜଣକୁ ପଚରାଗଲା। ଏଠି ବ୍ୟକ୍ତିଙ୍କୁ ସିଧାସଳଖ ସମ୍ବୋଧନ କରି ପଚରାଗଲା ତୁମ୍ଭେ କେଉଁଠାରେ, ଏବଂ ସେଇଠି ପଚରାଗଲା, କିଏ କହିପାରିବ କି, ତୁମ୍ଭର ଭାଇ ହେବଲ କେଉଁଠାରେ? ଆଚ୍ଛା, ଆଉ ଗୋଟିଏ 9 ପଦ, ଆଦି ପୁସ୍ତକ କ୍ଲୁ ଦେଇଦେଲି, କିନ୍ତୁ କେଉଁଠାରେ ଏହି ଶବ୍ଦ ସହିତ ପ୍ରଶ୍ନଟି କୋଉ ଅଧ୍ୟାୟରେ ଅଛି କିଏ କହିପାରିବେ କି? ବାଳକମାନେ ଜାଣନ୍ତି, କିଏ କହିପାରିବେ? ହଁ, କି ବଡ଼ ପାଟିରେ କୁହନ୍ତୁ, କୋଉଠି ଅଛି, କୋଉ ଅଧ୍ୟାୟରେ ଅଛି? ଆଦି ପୁସ୍ତକ 9 ପଦ, କିନ୍ତୁ ଅଧ୍ୟାୟ ମତେ କୁହନ୍ତୁ। ଯଦି କିଏ ପାଇଲେ ବି ପଢିପାରନ୍ତି ଉଚ୍ଚ ସ୍ୱରରେ। ଆପଣ ଗୋଟେ ଗୋଟେ ଅଧ୍ୟାୟ ଯଦି ଅନୁସନ୍ଧାନ କରିବେ ତାହେଲେ ଆମମାନଙ୍କୁ 10ଟା ରାତି ପର୍ଯ୍ୟନ୍ତ ବସିବାକୁ ପଡ଼ିବ, କାରଣ 50ଟି ଅଧ୍ୟାୟ ଅଛି ଆଦି ପୁସ୍ତକ। କୋଉଠି କୋଉଠି ଲେଖା ଅଛି, କୋଉ ଅଧ୍ୟାୟରେ ଲେଖା ଅଛି ମନେ ପଡୁନି? ଓକେ, ଆଦି 18 ଅଧ୍ୟାୟ 9 ପଦ। ସେଠାରେ ପରମେଶ୍ୱର ହିଁ ପଚାରୁଛନ୍ତି। କାହାକୁ ପଚାରିଲେ? ଅବ୍ରାହମକୁ ପଚାରିଲେ, ତୁମ୍ଭର ଭାର୍ଯ୍ୟା ସାରା କେଉଁଠାରେ? ସେ ତିନୋଟି ଯାକ ପ୍ରଶ୍ନର ଲିଙ୍କ ଅଛି, ନୁହେଁ କି? ପ୍ରଥମ ପ୍ରଶ୍ନ ପଚରା ଯାଉଛି ଗୃହର କର୍ତ୍ତାଙ୍କୁ, ତୁମେ କେଉଁଠାରେ? ଦ୍ୱିତୀୟ ପ୍ରଶ୍ନ ପଚରା ଯାଉଛି ସେ ପରିବାରର ଗୋଟେ ପୁଅକୁ ଯେ ତୁମର ଭାଇ କେଉଁଠାରେ? ଏବଂ ତୃତୀୟ ପ୍ରଶ୍ନଟି ପଚରା ଯାଉଛି ଗୃହର କର୍ତ୍ତାଙ୍କୁ ଯେ ତୁମର ଭାର୍ଯ୍ୟା କେଉଁଠାରେ? ଯଦି ଆଉ ଗୋଟିଏ 9 ପଦ ସେମିତି ଥାନ୍ତା, ଆଉ ସେଇଠି ଯଦି ତୃତୀୟ ପ୍ରଶ୍ନଟାକୁ ରିଭର୍ସ ଗିୟରରେ ପଚରା ଯାଇଥାନ୍ତା, ଭଲ ହେଇଥାନ୍ତା ବୋଧେ, ନୁହେଁ କି? ତୁମ୍ଭର ସ୍ୱାମୀ ଅବ୍ରାହମ କେଉଁଠାରେ, ଭଲ ହେଇଥାନ୍ତା ବୋଧେ, ନାଇଁ? କିନ୍ତୁ ସେତିକି ଦୂର ଯିବାକୁ ତ ପଡ଼ିଲା ନାହିଁ। ସେ ଯାହା ବି ହଉ, ଆମମାନେ ଦେଖୁ ଅତି ସାଧାରଣ ପ୍ରଶ୍ନ। ଗୋଟେ ଓଡ଼ିଆ ଭାଷାରେ ଗୋଟେ ଗୀତ ଅଛି, ଅବଶ୍ୟ ସେଇ ଗୀତ ଏଇ ପଦକୁ ବେସ୍ କରିକି ନିଆଯାଇଛି, କିନ୍ତୁ ସେ ଗୀତରେ ଯେଉଁ ଧାଡ଼ି ଲେଖା ଅଛି, ସୃଷ୍ଟିର ସେହି ପ୍ରଥମ ପ୍ରଶ୍ନ କ'ଣ ସେଟା? ହେ ମଣିଷ, ସେ ଗୀତରେ ଭୁଲିଗଲେଣି ବୋଧେ ଲୋକମାନେ, ନାଇଁ? ବହୁତ ବର୍ଷ ତଳର ଗୀତ। ସୃଷ୍ଟିର ସେହି ପ୍ରଥମ ପ୍ରଶ୍ନ, ହେ ମଣିଷ, ହେ ମଣିଷ, ତୁମେ କେଉଁଠାରେ? ସେଇଠି ଟିକେ ଥିଓଲୋଜିକାଲ ଏରର ଅଛି, ପାରମାର୍ଥିକ ବ୍ୟତିକ୍ରମ ଅଛି। ସୃଷ୍ଟିର ପ୍ରଥମ ପ୍ରଶ୍ନ ସେଇଟା ନୁହେଁ। ସୃଷ୍ଟିର ପ୍ରଥମ ପ୍ରଶ୍ନ ଲେଖା ଅଛି ଏକ ପଦରେ। 9 ପଦରେ ଯେଉଁ ପ୍ରଶ୍ନ ଅଛି ସେଟା ସୃଷ୍ଟିର ପ୍ରଶ୍ନ ନୁହେଁ, ସେଟା ହେଉଛି ସ୍ରଷ୍ଟାଙ୍କର ପ୍ରଶ୍ନ। ସେ ଗୀତଟି ସଠିକ ହେଇଯିବ ଯଦି ସେଠି ସୃଷ୍ଟିର ବଦଳରେ ସ୍ରଷ୍ଟାଙ୍କ ବା ସ୍ରଷ୍ଟାର ଶବ୍ଦଟି ଲଗେଇ ଦିଆଯିବ, ତାହେଲେ ସେଟା ଠିକ ହବ।
କିନ୍ତୁ ସୃଷ୍ଟିର ପ୍ରଥମ ପ୍ରଶ୍ନ ହେଉଛି, ଆଗୋ ଏ କି ସତ୍ୟ? ଜଣେ ସୃଷ୍ଟ ପ୍ରାଣୀ ଆଉ ଗୋଟିଏ ସୃଷ୍ଟ ପ୍ରାଣୀକୁ ପଚାରୁଛି, ସର୍ପ ନାରୀଙ୍କୁ ପଚାରୁଛି, ଆଗୋ ଏ କି ସତ୍ୟ, ଉଦ୍ୟାନ ମଧ୍ୟରେ ଥିବା କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଛନ୍ତି? ସେଇଟା ହେଉଛି ପ୍ରଥମ ପ୍ରଶ୍ନ ବାଇବଲରେ ରେକର୍ଡେଡ ପ୍ରଶ୍ନ ଗୁଡ଼ିକ ମଧ୍ୟରେ। ଆଉ ସେଇଟା ଗୋଟିଏ ସୃଷ୍ଟ ପ୍ରାଣୀ ଆଉ ଗୋଟିଏ ସୃଷ୍ଟ ପ୍ରାଣୀକୁ ପଚାରିଛି। କିନ୍ତୁ 3 ଅଧ୍ୟାୟ 9 ପଦରେ ଏଇଟା ହେଉଛି ପରମେଶ୍ୱରଙ୍କର ପ୍ରଥମ ପ୍ରଶ୍ନ ଜଣେ ପାପୀ ମନୁଷ୍ୟ ପ୍ରତି, ବା ଅନ୍ୟ ଭାବରେ କହିବାକୁ ଗଲେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ପ୍ରଥମ ପ୍ରଶ୍ନ ଜଣେ ପତିତ ମନୁଷ୍ୟ ପ୍ରତି। ତା ଆଗରୁ ସେହି ମନୁଷ୍ୟ ସେହି ଏଦନ ବଗିଚାରେ ମାତ୍ର ଏଇ ପ୍ରକାର ପ୍ରଶ୍ନ ନଥିଲା। ସ୍ରଷ୍ଟା ଏବଂ ସୃଷ୍ଟ ଆଦମ ଏ ଉଭୟଙ୍କ ମଧ୍ୟରେ ଯୋଗାଯୋଗ ଥିଲା, କଥୋପକଥନ ଥିଲା, ସହଭାଗିତା ଥିଲା, ସବୁକିଛି ଠିକ ଚାଲିଥିଲା। କିନ୍ତୁ ଦିନକର ଘଟଣାରେ ଯେତେବେଳେ ସେ ଆଦମଙ୍କୁ ସେଇ ସ୍ଥାନରେ ଆଉ ପାଇଲେ ନାହିଁ, ଯେଉଁ ସ୍ଥାନରେ ତା ପୂର୍ବ ସନ୍ଧ୍ୟାରେ ମିଳିତ ହେଇଥିଲେ, କଥାବାର୍ତ୍ତା କରିଥିଲେ, ସେଇଠି ପାଇଲେ ନାହିଁ। ଆଉ ସେ ଡାକ ଦେଇକି, ଲେଖାଯାଉଛି, ଆଦମଙ୍କୁ ଡାକି କହିଲେ, ଡାକରା ଦେଇକି, ଯେମିତିକି ଜଣେ ଲୋକ, ଜଣେ ବାପା ତାର ପୁଅକୁ ବା ଝିଅକୁ, ଛୋଟ ଛୁଆଟିକି ସେ ବଗିଚାରେ ଖେଳୁ ଖେଳୁ କୁଆଡ଼େ ପଳେଇଛି ଏବଂ ଭିଡ଼ ଅଛି, ସେତେବେଳେ ସେ ଚିଲେଇ ଚିଲେଇକି ନାଁ ଧରି ଡାକି ଡାକି, ଆରେ କୋଉଠି ଅଛୁ, କୋଉଠି ଅଛୁ, ଖୋଜି ବୁଲେ। ସେଇ ପ୍ରକାର ଭାବରେ ପିତା ଈଶ୍ୱର ସେଦିନ ପଡ଼ିଯାଇଥିବା ଆଦମ, ହାରି ଯାଇଥିବା ଆଦମକୁ, ଯୋଉ ମୁହୂର୍ତ୍ତରୁ ସେ ପାପୀ ବୋଲି ବିବେଚିତ ହେଲା, ଜଣେ ପାପୀ ମନୁଷ୍ୟ ପ୍ରତି ଈଶ୍ୱରଙ୍କର ପ୍ରଶ୍ନ। ଆଉ ଏ ପ୍ରଶ୍ନରେ ନାମ ସହିତ ପଚରାଯାଉଛି, ଆଦମ ତୁମ୍ଭେ କେଉଁଠାରେ? ମୁଁ ଯେ ପ୍ରକାର କହିଲି, ତିନୋଟି ଯାକ ପ୍ରଶ୍ନ ପରିବାରକୁ ପଚରାଯାଉଛି, ଗୃହକର୍ତ୍ତାଙ୍କୁ, ଘରେ ଜନ୍ମ ହେଇଥିବା ପୁଅକୁ ଏବଂ ପୁଣି ଥରେ ଗୃହକର୍ତ୍ତାଙ୍କୁ, କିନ୍ତୁ ସ୍ତ୍ରୀଙ୍କ ବିଷୟରେ। ପ୍ରଥମ ଦୁଇଟି ପ୍ରଶ୍ନର ଉତ୍ତର ସଠିକ ଉତ୍ତର ନାହିଁ, କିନ୍ତୁ ତୃତୀୟ ପ୍ରଶ୍ନର ଉତ୍ତର ସଠିକ ଥିଲା। ପ୍ରଥମ ପ୍ରଶ୍ନର ଉତ୍ତରରେ ଆଦମ କଣ କହିଲେ? ମୁଁ ତୁମର ପଦଧ୍ୱନି ଶୁଣି ଆପଣାର ଉଲଙ୍ଗତା ଜାଣି ଲୁଚିଲି। ଦ୍ୱିତୀୟ ପ୍ରଶ୍ନଟି ଥିଲା ରୋକଠୋକ ଜବାବ, ବେଖାତିରିଆ ଜବାବ, ବିଦ୍ରୋହର ଜବାବ। ମୁଁ କଣ ମୋ ଭାଇର ରକ୍ଷକ? ଓଲଟା ପ୍ରଶ୍ନ। କିନ୍ତୁ ତୃତୀୟ ପ୍ରଶ୍ନର ଉତ୍ତରରେ ଅବ୍ରାହମ ନମ୍ରତାର ସହିତ କହୁଛନ୍ତି, ମୋର ସ୍ତ୍ରୀ ସାରା ଘରେ ଅଛନ୍ତି। ଭାଇ ଭଉଣୀମାନେ, ବାଇବଲର ପ୍ରଶ୍ନ ଗୁଡ଼ିକରେ ମଧ୍ୟ ଗଭୀର ଭାବ ସବୁ ରହିଛି, କାରଣ ପବିତ୍ର ଆତ୍ମା ସେ ପ୍ରକାର ଭାବରେ ଏହାକୁ ଲେଖିକି ଦେଇଅଛନ୍ତି। ସେ ଠିକ ପ୍ରଶ୍ନ ଠିକ ଠିକ ଜାଗା ମାନଙ୍କରେ ରଖିଅଛନ୍ତି। ତହିଁର ମର୍ମ ଆମମାନଙ୍କୁ ଆବିଷ୍କାର କରିବାକୁ ହବ, ଆଉ ସେ ଆମମାନଙ୍କୁ ସାହାଯ୍ୟ କରନ୍ତି ତାହା ଆବିଷ୍କାର କରିବାର ନିମନ୍ତେ। ଆଜି ଯଦି ଗୃହର କର୍ତ୍ତାମାନଙ୍କୁ ପ୍ରଶ୍ନ କରାଯାଏ, ଆପଣଙ୍କର ସ୍ତ୍ରୀ କେଉଁଠାରେ, ଆପଣଙ୍କର ଉତ୍ତର କଣ ହବ? କିମ୍ବା ଯଦି ସ୍ତ୍ରୀମାନଙ୍କୁ ପଚରାଯାଏ, ଆପଣଙ୍କର ସ୍ୱାମୀ କେଉଁଠାରେ, ଆପଣଙ୍କର ଉତ୍ତର କଣ ହବ? କୌଣସି କୌଣସି ସ୍ତ୍ରୀମାନେ ହୁଏତ କହିବେ, ମୋର ସ୍ୱାମୀ ମଦ ଭାଟିରେ, ମୋର ସ୍ୱାମୀ ଜୁଆ ଖେଳାଳିମାନଙ୍କ ମଧ୍ୟରେ। କିମ୍ବା ସ୍ୱାମୀମାନେ ହୁଏତ ଜବାବ ଦେବେ, ମୋର ସ୍ତ୍ରୀ ଜାଣେନି କୋଉଠି। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ କିଛି କିଛି ଫାଟ ରହିଛି, କିଛି କିଛି ଶୂନ୍ୟତା ରହିଯାଇଛି, ଆଦାନ ପ୍ରଦାନ ଠିକ ହଉନାହିଁ, କଥାବାର୍ତ୍ତା ଠିକ ହଉନାହିଁ ଏବଂ ପରସ୍ପର ଠାରୁ ନିଜକୁ ଲୁଚେଇବାର ପ୍ରୟାସରେ ଗୁଡ଼ାଏ ପରିବାରରେ ଦେଖାଯାଉଛି। ପରମେଶ୍ୱର ଜାଣିକି ପରିବାର ପ୍ରତି ସମ୍ବୋଧନ କରିକି ଏଇ ପ୍ରଶ୍ନ ସବୁ ପଚାରିଛନ୍ତି। ସେ ସବୁ ପ୍ରଶ୍ନ ଗୁଡ଼ିକୁ ଯିବା ପାଇଁ ଆମ ପାଖରେ ବେଳ ନାହିଁ, କିନ୍ତୁ ଏଇ ପ୍ରଶ୍ନ ଯେଉଁଟାକି ଅତି ପରିଚିତ ହୋଇପାରେ, ଅନେକ ଥର ଆପଣମାନେ ଏଥିରୁ ବ୍ୟାଖ୍ୟା ଶୁଣିଛନ୍ତି, ପ୍ରଚାର ଶୁଣିଛନ୍ତି, ଶିକ୍ଷା ଶୁଣିଛନ୍ତି, ହୋଇପାରେ ମୁଁ କିଛି ନୂଆ କଥା ଆପଣଙ୍କୁ କହିବି ନାହିଁ।
କେବଳ ଆପଣଙ୍କର ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଚାହିଁବି ସେଇ ପଦ ଆଡ଼କୁ, ଯେଉଁଠାରେ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମ୍ଭେ କେଉଁଠାରେ? ଆଦମ, ତୁମ୍ଭେ କେଉଁଠାରେ? ଘଟଣାଟି କ'ଣ ହେଇଛି ନା, ଆଦମ ଖୋଜିବା ପରିବର୍ତ୍ତେ, ଈଶ୍ୱରଙ୍କୁ ଖୋଜିବା ପରିବର୍ତ୍ତେ ସେ ଈଶ୍ୱରଙ୍କ ଛାମୁରୁ ପଳାୟନ କରୁଛନ୍ତି। ଯାହା ଘଟିଛି ତାଙ୍କ ଜୀବନରେ, ସେଇଟା ତାଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛି। କ'ଣ ଘଟିଛି ତାହା ମାନେ ଜାଣୁ, ସେଥିପାଇଁ ତାହାକୁ ପୁନରାବୃତ୍ତି କରିକି ମୁଁ ସମୟକୁ ନଷ୍ଟ କରିବା ପାଇଁ ଚାହେଁ ନାହିଁ, ଯେହେତୁ ଏଇଟା ଆମମାନଙ୍କର ସଣ୍ଡେ ସ୍କୁଲର ପାଠ ପରି, ସଣ୍ଡେ ସ୍କୁଲ ପିଲାଟି ଦିନରୁ ଆମମାନେ ଶୁଣି ଶୁଣି ଆସିଛୁ। କିନ୍ତୁ ଯୋଉ ବ୍ୟତିକ୍ରମଟି ହେଲା, ଯୋଉ ଭୁଲଟି ହେଲା, ଯୋଉ ତ୍ରୁଟି ହେଲା, ଯୋଉ ଦୋଷ ହେଲା, ଯୋଉ ଅପରାଧ ସେମାନେ କଲେ, ଉଭୟ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ, କିନ୍ତୁ ପରମେଶ୍ୱର ଘରର କର୍ତ୍ତା ଭାବରେ ଯାହାଙ୍କୁ ସ୍ତ୍ରୀର ମସ୍ତକ ଭାବରେ ରଖିଥିଲେ, ତାଙ୍କୁ ଦାୟୀ କରିକି ପଚାରୁଛନ୍ତି, ତମେ କେଉଁଠି? এই ପ୍ରଶ୍ନରେ କହିବାକୁ ଗଲେ ଦୁଇ ଜଣ ଯାକକୁ ପଚରା ଯାଉଛି, ତୁମ୍ଭେମାନେ କେଉଁଠାରେ? ପାପ ମନୁଷ୍ୟକୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରେଇବା ପରିବର୍ତ୍ତେ ଈଶ୍ୱରଙ୍କ ଛାମୁରୁ ଦୂରକୁ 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 ବହୁ ଦୂରକୁ ନେଇଯାଏ। ଆଉ ଆଜିର ମଣିଷ ଏଇଟା ବିବେଚନା କରେ ନାହିଁ। କାହିଁକି ନା ପାପ ତାର ମନକୁ ମଧ୍ୟ କଳୁଷିତ କରିଛି, ଯୋଉଥିପାଇଁ ତାର ମନ ବୁଝିବାକୁ ପାରେ ନାହିଁ ତାର ନିଜର ଅବସ୍ଥା କ'ଣ। ସେ ନିଜେ ଦହଲା କାଦୁଅରେ ସୁଡ଼ବୁଡ଼ ହଉଛି, ମାତ୍ର ସେ ଏଟାକୁ ଅପରିଷ୍କାର ଅସନା ବୋଲି ଭାବିବା ପରିବର୍ତ୍ତେ ସେ ଭାବୁଛି ମୁଁ ବଢ଼ିଆ ସୁଇମିଂ ପୁଲରେ ଅଛି, ଏଥିରେ ଆଉ କିଛି ସମୟ ସନ୍ତରଣ କରିବି। ସେ ସେୟା ଭାବୁଛି। ତାର ଜ୍ଞାନଚକ୍ଷୁ ଅନ୍ଧ ହେଇଛି, ତାର କର୍ଣ୍ଣ ଜଡ଼ ପାଲଟି ଯାଇଛି ଏବଂ ମନ ବୁଝିବାକୁ ପାରୁନାହିଁ ତାର ନିଜର ଶୋଚନୀୟ ଅବସ୍ଥା କ'ଣ, ସେ ବିଷୟରେ ସେ ଅଚେତ ଅବସ୍ଥାରେ ଅଛି। ସେ ନିଜ ପ୍ରତିକାର ପାଇଁ କିଛି ହିଁ କରିପାରୁନାହିଁ। ଯିରିମିୟ ଭାବବାଦୀ କହିଲେ, ମନୁଷ୍ୟର ଅନ୍ତଃକରଣ ସବୁଠାରୁ କପଟମୟ ଏବଂ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ ଅଟେ। ଯେଉଁ ଅବସ୍ଥାରେ ଅଛି ତାର କୌଣସି ପ୍ରତିକାର କରାଯାଇପାରିବ ନାହିଁ, ତାର କୌଣସି ପ୍ରତିକାର ହିଁ ମନୁଷ୍ୟ ଠାରେ ନାହିଁ। ଆଉ ମନୁଷ୍ୟମାନେ କ'ଣ କରୁଛନ୍ତି? ଧର୍ମର ଆଳରେ ଭାବୁଛନ୍ତି ଏ ଧର୍ମର ମୁଖା ପିନ୍ଧି, ଏ ଧର୍ମର ଭେକ ପିନ୍ଧି, ଏ ଧର୍ମର ପୋଷାକରେ ନିଜକୁ ଆଚ୍ଛାଦନ କରିକି ଆମେ ଧାର୍ମିକ, ନ୍ୟାୟବାନ, ପବିତ୍ର ଈଶ୍ୱରଙ୍କର ଛାମୁକୁ ଆସିପାରିବୁ। ତାହା ହେଇପାରେ ନାହିଁ। ଭିତରେ ପାପ ଅଛି ଏବଂ ପାପ ଦୂରକୁ ନେଇଯାଏ, ପାପ ବିମୁଖ କରାଏ, ପାପ ଓଲଟା ଦିଗରେ ଆପଣଙ୍କୁ ଭିଡ଼ି ନିଏ ଏବଂ ପାପର ଶେଷ ହେଉଛି ମୃତ୍ୟୁ, ଅନନ୍ତ ମୃତ୍ୟୁ, ନରକରେ ମୃତ୍ୟୁ। ପାପ କେବେ ବି ଆମମାନଙ୍କୁ ସ୍ୱର୍ଗ ମୁଖା କରେ ନାହିଁ, ସ୍ୱର୍ଗ ଆଡ଼କୁ ମୁହେଇବା ପାଇଁ ଦିଏ ନାହିଁ। ପାପ ସବୁବେଳେ ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କର ସହଭାଗିତାରୁ, ଈଶ୍ୱରଙ୍କର ମଣ୍ଡଳୀ ଠାରୁ, ଈଶ୍ୱରଙ୍କର ପରିବାର ଠାରୁ ଆମମାନଙ୍କୁ ଦୂରକୁ ନେଇଯାଏ। କେବଳ ସେତିକି ହିଁ ନୁହେଁ, ଆପଣ ନିଜ ଠାରୁ ମଧ୍ୟ ଦୂରକୁ ପଳାନ୍ତି। ପାପର ପରିଣାମ ଏତେ ଭୟଙ୍କର ଅଟେ। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ସେ ଓହ୍ଲେଇ ଆସିଲେ ଏବଂ ଆଦମକୁ ଖୋଜିବାକୁ ଲାଗିଲେ। ଯେହେତୁ ଆଦମ ଈଶ୍ୱରଙ୍କୁ ଖୋଜିବା ପରିବର୍ତ୍ତେ ଈଶ୍ୱରଙ୍କ ଠାରୁ ଲୁଚିବା ପାଇଁ ଚେଷ୍ଟା କରୁଛି। ପାପ ଆମମାନଙ୍କର ବିବେକ ଠାରୁ ଲୁଚିବାକୁ ଚେଷ୍ଟା କରେ ବା ଆମମାନଙ୍କୁ କରାଏ। ଆମେ ଭାବୁ ମୁଁ ମୋର ବିବେକ, ଯେଉଁ ବିବେକ ମୋତେ ବାଧା ଦିଏ ବା ସତର୍କ ଘଣ୍ଟି ଭାବରେ ସତର୍କ କରାଏ, ମୁଁ ସେଇ ବିବେକ ଠାରୁ ଯଦି ମୋର ପାପକୁ ମୁଁ ନିଜକୁ ଯଦି ଲୁଚେଇ ଦେବି, ତାହେଲେ ମୋର ବିବେକ ଆଉ ମୋତେ ବାଧା ଦେବ ନାହିଁ, ଅତଏବ ଈଶ୍ୱର ମଧ୍ୟ ମୋତେ ବାଧା ଦେଇପାରିବେ ନାହିଁ। ଯେହେତୁ ମୋର ବିବେକ ମୋତେ ଆଉ ଗଞ୍ଜଣା ଦେବାକୁ ପାରୁନାହିଁ, ଅତଏବ ଈଶ୍ୱର ମଧ୍ୟ ଏ ବିଷୟରେ ମାଇଣ୍ଡଫୁଲ ହେବେ ନାହିଁ। ଏଇ ଯେଉଁ ଭୁଲ ଧାରଣାଟା ମୁଣ୍ଡ ଭିତରେ ପଶିକି ରହେ ଆଉ ଶୟତାନ ତାକୁ ନେଇକି ଚାଲ ଖେଳେ। ଆଉ ମନେ ରଖିଥାନ୍ତୁ, ଗୋଟିଏ ପାପ ସବୁବେଳେ ଆଉ କିଛି ପାପକୁ ଟାଣି ଆଣେ, ଏକୁଟିଆ ଆସେ ନାହିଁ। ଛୋଟିଆ ପାପ ମାତ୍ର ସେଟା ବଢ଼ି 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 ଗୋଟେ ଗୋଟେ ଲିଙ୍କ ସୃଷ୍ଟି କରେ ଏବଂ ଆମମାନଙ୍କୁ ଶିଙ୍କୁଳିରେ ଗୁଡ଼େଇ ପକାଏ। ସେଥିପାଇଁ ମୋଶାଙ୍କ ଦ୍ୱାରା ପରମେଶ୍ୱର କହିଲେ, ଜାଣି ରଖ, ତୁମ୍ଭର ପାପ ତୁମ୍ଭକୁ ଧରିବ। ଜ୍ଞାନୀ ସଲମନ ମଧ୍ୟ ତାକୁ ଉଲ୍ଲେଖ କରି କହିଲେ, ତୁମ୍ଭର ପାପ ତୁମ୍ଭକୁ ଧରିବ, କୌଣସି ମନୁଷ୍ୟ ଛାଡ଼ ପାଇବେ ନାହିଁ। ଆଉ ପରମେଶ୍ୱର ଏଇ ପ୍ରଶ୍ନରେ ମନୁଷ୍ୟକୁ ଫେରେଇ ଆଣିବାକୁ ଚାହାନ୍ତି। ପ୍ରଥମେ ଏଇ ପ୍ରଶ୍ନଟି ହେଉଛି ଆଦମଙ୍କର ଚେତନାକୁ ଜଗେଇବା ଉଦ୍ଦେଶ୍ୟରେ। ଆଦମ, ତୁମେ ପାପ କରି ମୋ ବିରୋଧୀ ହେଇକି ମୁଁ ଯାହା ନିଷେଧ କରିଥିଲି ତାହା ତୁମେ କରିଅଛ। ଯାହା ମନା କରିଥିଲି କରିବା ପାଇଁ ସେଇ କାମଟି ହିଁ କରିଛ। ଆଉ ସେଇଥିପାଇଁ ତୁମର ଚେତନା ଶିଥିଳ ହେଇଯାଇଛି, ସ୍ଥାଣୁ ପାଲଟି ଯାଇଛି, ଜଡ଼ ହେଇଯାଇଛି, ତୁମେ ଅଚେତନ ଅବସ୍ଥାରେ ଅଛ। ତୁମର ଚେତନାକୁ ମୁଁ ଜାଗ୍ରତ କରିବା ପାଇଁ ଚାହେଁ। ହେ ଆଦମ, ତୁମେ କେଉଁଠାରେ? କିନ୍ତୁ କେବଳ ତାହା ହିଁ ନୁହେଁ, ଏଇ ପ୍ରଶ୍ନଟି ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହମୂଳକ ପ୍ରଶ୍ନ ଅଟେ। କାରଣ ଏଠାରେ ଲେଖାଯାଉଛି 8 ପଦରେ, ତାର ପୂର୍ବ ପଦରେ, କେତେବେଳେ ପରମେଶ୍ୱର ଉଦ୍ୟାନ ମଧ୍ୟକୁ ଆସିଲେ ଏବଂ ଆଦମକୁ ଡାକି ଏଇ ପ୍ରଶ୍ନଟି ପଚାରିଲେ? କିଏ କହିପାରିବେ କି? 8 ପଦରେ ଲେଖା ଅଛି କୋଉ ସମୟରେ? ଦିନାବସାନ ସମୟରେ, ଅର୍ଥାତ୍ ସନ୍ଧ୍ୟା ସମୟରେ। We are in the right time. ବର୍ତ୍ତମାନ ଏଇ ପ୍ରକାର ଏକ ସମୟରେ ପରମେଶ୍ୱର ଆସୁଛନ୍ତି। ହୋଇପାରେ ଘଟଣାଟା ଘଟିଛି ସକାଳୁ, ମାତ୍ର ପରମେଶ୍ୱର ଦିନ ସାରା ଆସିନାହାନ୍ତି, ସେ ଦିନର ସନ୍ଧ୍ୟା ଭାଗରେ ଆସୁଛନ୍ତି ଏବଂ ସେ ପଚାରୁଛନ୍ତି, ଆଦମ, ତୁମେ କେଉଁଠାରେ? ଜଣେ ପ୍ରତିଶୋଧ ନେବା ପାଇଁ ତତ୍ପର ହେଉଥିବା ଜଣେ ବ୍ୟକ୍ତି ଭଳି ସେ ଆଦମଙ୍କର ଗଳାକୁ ଚିପି ତାକୁ ବଦ୍ଧ କରିବା ଉଦ୍ଦେଶ୍ୟରେ ତତ୍କ୍ଷଣାତ୍ ଆସୁନାହାନ୍ତି। ଈଶ୍ୱର ଦୀର୍ଘ ସହିଷ୍ଣୁ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ ଅଟନ୍ତି। ଏଇ ପଦଟି ଆମମାନଙ୍କୁ ସେଥିର ସୁରାଗ ଯୋଗାଏ। ଈଶ୍ୱର କିଏ ଅଟନ୍ତି ଏବଂ ସେ ଯାହା କରନ୍ତି, କେମିତି କରନ୍ତି, କାହିଁକି କରନ୍ତି, ଏସବୁ ସେ ଠିକ ଭାବରେ ଜାଣନ୍ତି। ଅନେକ ଈଶ୍ୱରଙ୍କୁ ଭୁଲ ବୁଝନ୍ତି, ଈଶ୍ୱର ବଡ଼ ନିଷ୍ଠୁର ବୋଲି ଭାବନ୍ତି, କିନ୍ତୁ ବାଇବଲ କେବେ ବି ଈଶ୍ୱରଙ୍କୁ ନିଷ୍ଠୁର ବୋଲି ପ୍ରକାଶ କରେ ନାହିଁ। ହଁ, ସେ କ୍ରୋଧାନ୍ୱିତ ହୁଅନ୍ତି। ଆମମାନଙ୍କର କାର୍ଯ୍ୟକଳାପ, ଆମମାନଙ୍କର ଅବସ୍ଥା, ଆମମାନଙ୍କର ଏଇ ଯୋଉ ଚରିତ୍ର, ସ୍ୱଭାବ, ଗୁଣ ତାହାଙ୍କୁ ଅନେକ ସମୟରେ ବିରକ୍ତ କରେ, ମାତ୍ର ସେ କ୍ରୋଧରେ ଧୀର ଅଟନ୍ତି। ବାପା ମା ମାନେ ଈଶ୍ୱରଙ୍କ ଠାରୁ ଏଇ ଗୁଣଟା ଶିଖିବାର ଆବଶ୍ୟକ, ବିଶେଷ କରିକି ନିଜର କୁନି କୁନି ପିଲାମାନଙ୍କ ପ୍ରତି ଶାସନର ବାଡ଼ି ଉଠେଇବା ସମୟରେ। ସେ କ୍ରୋଧରେ ଧୀର ଏବଂ ଅତ୍ୟନ୍ତ ଦୟାଳୁ ଅଟନ୍ତି। ତତ୍କ୍ଷଣାତ୍ ଆସିକି ତାଙ୍କର କାନ ମୋଡ଼ିଲେ ନାହିଁ କିମ୍ବା ଗଳାକୁ ଚିପିଲେ ନାହିଁ। ସେ ସନ୍ଧ୍ୟା ସମୟରେ ଆସୁଛନ୍ତି। ଏଦନରେ ଗୌରବମୟ ଦିନର ସେଇ ଶେଷ ଦିନର ଯୋଉ ସମୟରେ କି ସୂର୍ଯ୍ୟ ଅସ୍ତଗାମୀ ହେବାକୁ ଯାଉଛି, ସେତେବେଳେ ପରମେଶ୍ୱର କେମିତି ଆସୁଛନ୍ତି? ଜେଟ୍ରେ ଆସିଲେ କି? କେମିତି ଆସୁଛନ୍ତି ବୋଲି ଲେଖା ଅଛି? ଆଦମ କଣ ଶୁଣିଲେ 8 ପଦରେ? ହଁ, ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ପରମେଶ୍ୱରଙ୍କର ସ୍ୱର ସେ ଶୁଣିଲେ, ପାଦଧ୍ୱନି, ଅର୍ଥାତ୍ ପରମେଶ୍ୱର ଚାଲି ଚାଲିକି ଆସୁଛନ୍ତି। ତତ୍କ୍ଷଣାତ୍ ମାଡ଼ି ପଡ଼ିଲେ ନାହିଁ, କିନ୍ତୁ ଆସ୍ତେ ଆସ୍ତେ ଆସୁଛନ୍ତି ଏବଂ କରୁଣ ସ୍ୱରରେ ଡାକୁଛନ୍ତି, ଆଦମ, ତୁମେ କେଉଁଠାରେ? ଏହା ତାହାଙ୍କର ଅନୁଗ୍ରହପୂର୍ଣ୍ଣ, ଦୟାପୂର୍ଣ୍ଣ ଏବଂ ପ୍ରେମପୂର୍ଣ୍ଣ ପ୍ରଶ୍ନ ଅଟେ। ପ୍ରଥମେ କହିଲି ତାଙ୍କର ଚେତନାକୁ ଜଗେଇବାର ନିମନ୍ତେ ଯେ ତୁମେ ତୁମର ଅବସ୍ଥା ବିଷୟରେ ବୁଝିପାରୁଛ କି ଆଦମ, ତୁମେ କୋଉଠି ଅଛ? ମୁଁ ତୁମକୁ ମୋର ସାଦୃଶ୍ୟ, ମୋର ପ୍ରତି ଏଇ ଯୋଉ ପ୍ରତିମୂର୍ତ୍ତି ଏବଂ ମୋର ପ୍ରତିନିଧି ସ୍ୱରୂପ କରିକି ଏଇ ବଗିଚାରେ ଏ ବିଶାଳ ପୃଥିବୀର ଦାୟିତ୍ୱ ଦେଇକି ରଖିଥିଲି। ମାତ୍ର ତୁମେ ବର୍ତ୍ତମାନ ସେଠୁ ଖସି କେତେ ତଳକୁ ପଡ଼ିଛ, ଏଇଟା ବୁଝିପାରୁଛ କି?
ଏ ବିଷୟରେ ସଚେତନ ଅଛ କି? ସେଇଟା ଜଗେଇବାର ନିମନ୍ତେ ପଚାରିଲେ ଏବଂ ସେ ନାମ ଧରିକି ପଚାରୁଛନ୍ତି ଜଣେ ବାପା ଭାବରେ, ଅନୁଗ୍ରହରେ ଦୟାରେ ପରିପୂର୍ଣ୍ଣ ହେଇକି ସେ ପଚାରୁଛନ୍ତି, ଆଦମ, ତୁମେ କେଉଁଠାରେ? କେବଳ ସେତିକି ହିଁ ନୁହେଁ, ଶେଷ କଥା କହିବି। ଅନେକ କଥା କହିବାର ଅଛି, ମାତ୍ର ସମୟ ନାହିଁ। ମୁଁ ସେଥିପାଇଁ ଶେଷ କଥା କହିକି ଏଠି ଶେଷ କରିବି। ଏହା ମଧ୍ୟ ବିଚାରର ଆହ୍ୱାନମୂଳକ ପ୍ରଶ୍ନ ଅଟେ, କାରଣ ତାପରେ ପରେ ପରମେଶ୍ୱର ଆଦମ, ହବା ଏବଂ ସର୍ପର ବିଚାର କରୁଛନ୍ତି। ବିଚାରିତ ହେବା ନିମନ୍ତେ ଆଦମ, ତୁମେ ଆସ, ତୁମେ ଲୁଚି ପାରିବ ନାହିଁ ମୋ ଆଗରେ, ତୁମେ ଲୁଚି ପାରିବ ନାହିଁ। ତୁମକୁ ଆସି ଠିଆ ହେବାକୁ ପଡ଼ିବ ମୋ ସାମ୍ନାରେ। ତୁମେ କ'ଣ କରିଛ ତାର କୈଫିୟତ ମୋତେ ଦେବାକୁ ପଡ଼ିବ, ତୁମର ହିସାବ ମୋତେ ଦେବାକୁ ପଡ଼ିବ। ଭାଇ ଭଉଣୀମାନେ, ଆଜି ବି ଏଇ ଯୋଉ ପ୍ରିନ୍ସିପଲଟି କାର୍ଯ୍ୟ କରୁଛି, ସୁସମାଚାରର ଡାକ ଦ୍ୱାରା ପରମେଶ୍ୱର ଆପଣଙ୍କର ନାମ ଧରିକି ଡାକନ୍ତି, ଫେରିଆସ, ତୁମର ଅବସ୍ଥା ବିଷୟରେ ସଚେତନ ହୁଅ, ମୋ ନିକଟକୁ ଫେରିଆସ, ବଞ୍ଚିବ, କାରଣ ମୁଁ କ୍ଷମା କରିବା ପାଇଁ ଆସିଛି। ତୁମେ ଯଦି ବା ଦଣ୍ଡର ଯୋଗ୍ୟ ଅଟ, ଜଣେ ପାପୀ ମନୁଷ୍ୟ ପବିତ୍ର ପରମେଶ୍ୱରଙ୍କର ଛାମୁରେ ସେ ଦୋଷୀ ଅଟେ। ତାର ବିବେକ ତାକୁ ଦୋଷୀ କରୁଛି, ତାର କାର୍ଯ୍ୟ ତାକୁ ଦୋଷୀ କରୁଛି, ତାର ଗୁଣ ଚରିତ୍ର ତାକୁ ଦୋଷୀ କରୁଛି। ଅନ୍ୟମାନେ ତାକୁ ଦୋଷୀ ବୋଲି କହିବା ପୂର୍ବରୁ ସେ ନିଜେ ନିଜକୁ ଦୋଷୀ ବୋଲିକି ପ୍ରମାଣିତ କରୁଛି। ସେ ପ୍ରକାର ଜଣେ ଦୋଷଯୁକ୍ତ, ଦଣ୍ଡଯୋଗ୍ୟ ଜଣେ ପାପୀକୁ ପରମେଶ୍ୱର ଆଜି ମଧ୍ୟ ସୁସମାଚାରର ରବ ଦ୍ୱାରା ଡାକ ଦିଆ କୁହନ୍ତି, ହେ ମଣିଷ, ଫେରିଆସ, ବଞ୍ଚିବ। ଯେହେତୁ ସେ ଆମମାନଙ୍କୁ ପ୍ରେମ କରନ୍ତି, ପିତାଙ୍କର ବିଲକୁଲ ଇଚ୍ଛା ନାହିଁ ଯେ ଜଣେ ପାପୀ ମରି ନଷ୍ଟ ହେଉ, ବରଂ ସେ ଆଉ ଗୋଟିଏ ଦିନ ବିଳମ୍ବ କରିବା ପାଇଁ, ଆଉ ଗୋଟିଏ ଦିନ ଅପେକ୍ଷା କରିବା ପାଇଁ ପ୍ରସ୍ତୁତ ଅଟନ୍ତି, ଯେପରି ଜଣେ ପାପୀ ମନ ଫେରଣ କରିବ, ବଞ୍ଚିଯିବ। ଆଉ ଯେତେବେଳେ ଗୋଟିଏ ପାପୀ ପୃଥିବୀରେ ମନ ଫେରାଏ, ପୃଥିବୀରେ କେହି ଆନନ୍ଦ କରନ୍ତି ନାହିଁ। ଆମମାନଙ୍କର ଓଡ଼ିଆ ସମାଜରେ ଡୁବନ ହେଲେ ଆମମାନେ ଡୁବନର ଭୋଜି କରୁ, ଭଲ ବିଷୟ ସେଇଟା। କିନ୍ତୁ ଜାଣନ୍ତି କି, ପ୍ରତିଟି ପାପୀ ଯେତେବେଳେ ଜଗତରେ ମନ ଫେରାନ୍ତି, ସ୍ୱର୍ଗରେ ମହାନନ୍ଦ ହୁଏ। ପରମେଶ୍ୱର ସେ ଆନନ୍ଦ କରନ୍ତି, ଦୂତମାନଙ୍କୁ ନେଇକି ଆନନ୍ଦ କରନ୍ତି। ଓ ପୃଥିବୀରେ ଜଣେ ଯାହାଙ୍କୁ ମୁଁ ଗଢ଼ିଥିଲି ହଜି ଯାଇଥିଲା, ଯେମିତିକି ସେ ଅପବ୍ୟୟ ପୁତ୍ରର ବାପା ତାକୁ କୁଣ୍ଢେଇ ପକେଇଲା, କହିଲେ, ଏଇ ମୋର ପୁଅ ଯେ ହଜି ଯାଇଥିଲା ମିଳିଲା। ଖାଲି ସେତିକି କହିଲେ ନାହିଁ, ଯେ ମରି ଯାଇଥିଲା ବଞ୍ଚିଲା। ତାହା ହିଁ ହୁଏ ଜଣେ ପାପୀ ମନ ଫେରେଇଲେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ତାହା ହିଁ ହୁଏ। ସ୍ୱର୍ଗ ଆନନ୍ଦ କରେ, ପିତା ଖୁସି ହେଇଯାଆନ୍ତି ଏବଂ ପୁତ୍ର ସେ ଆପଣାର ବଂଶ ଦେଖିକି ଆନନ୍ଦିତ ହୁଅନ୍ତି। କାରଣ ଏଇ ଭାଇ ପାଇଁ, ଏଇ ଭଉଣୀ ପାଇଁ ମୁଁ ନିଜର ପ୍ରାଣକୁ କାଲବରୀ କ୍ରୁଶରେ ଦେଇଛି ଆଉ ମୋର ବଳିଦାନ ସାର୍ଥକ ହେଲା। ସେ ଖୁସି ହୁଅନ୍ତି। ଏବଂ ଯେଉଁ ପବିତ୍ର ଆତ୍ମା ଅଦୃଶ୍ୟ ଭାବରେ କିନ୍ତୁ ନିଶ୍ଚିତ ରୂପରେ ପ୍ରତିଟି ହୃଦୟକୁ ସେ ସଜାଗ କରନ୍ତି, ସଚେତନ କରନ୍ତି, ହୃଦବୋଧ ଦିଅନ୍ତି ଯେ ତୁମେ ଜଣେ ପାପୀ ଅଟ, ତୁମଠାରେ ପାପ ଅଛି, ତୁମର ପାପ ତୁମକୁ ନରକକୁ ନେଇଯାଉଛି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା ବିନା ମୂଲ୍ୟରେ ତୁମକୁ ଦିଆଯାଉଛି। ତୁମେ ତାହା ଗ୍ରହଣ କର, ବିଶ୍ୱାସରେ ଗ୍ରହଣ କର, ଈଶ୍ୱରଙ୍କର ସନ୍ତାନ ହେଇକି ତାହାଙ୍କର ଅନନ୍ତକାଳୀନ ରାଜ୍ୟର ନିମନ୍ତେ ବଞ୍ଚି ରୁହ। ପବିତ୍ର ଆତ୍ମା ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ କଥା କହୁଛନ୍ତି, ସେଇଟା ମଧ୍ୟ ସାର୍ଥକ ହେଇଯାଏ ଯେତେବେଳେ ଜଣେ ପାପୀ ମନ ଫେରାଏ। ଭାଇ ଭଉଣୀମାନେ, ଏଇଥିପାଇଁ ହିଁ ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରଭୁ ଯୀଶୁ ଆଜ୍ଞା ଦେଲେ ଏବଂ ଇମାନୁଏଲ ଭିଜନଟି ସେଇ କାର୍ଯ୍ୟରେ ରତ ଅଟେ। ଏବଂ ଏହି କାର୍ଯ୍ୟ ଇମାନୁଏଲ ଭିଜନ ଏକୁଟିଆ କରିପାରିବ ନାହିଁ। ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଏହା ସମ୍ଭବପର ନୁହେଁ। କାର୍ଯ୍ୟ ବହୁତ ବଡ଼, କିନ୍ତୁ କାମ କରିବା ଲୋକମାନେ ବହୁତ କମ୍। ସେଥିପାଇଁ ମଣ୍ଡଳୀମାନଙ୍କର ସହଯୋଗ ନିତାନ୍ତ ଜରୁରୀ ଅଟେ। ଆପଣମାନେ ଏଥିରେ ସାମିଲ ହେଇପାରିବେ। ଆମମାନେ ଏକାଠି ଆମମାନଙ୍କର ଓଡ଼ିଶାକୁ ପ୍ରଭୁଙ୍କର ନିମନ୍ତେ ଲାଭ କରିପାରିବା। ତେବେ ଶେଷ ବିଷୟ ଯେଉଁଟା କହୁଥିଲେ, ତାହା ହେଉଛି ବିଚାରର ନିମନ୍ତେ ତୁମେ ଆସ। ଆଦମ, ତୁମେ କେଉଁଠାରେ? ହେ ମଣିଷ, ତୁମେ କେଉଁଠାରେ? ଗୋଟେ ଦିନ ଆସୁଅଛି, ଯେଉଁ ଦିନ କି ପ୍ରଭୁ ଯୀଶୁ ସିଂହାସନରେ ବସିବେ ଏବଂ ପ୍ରତିଟି ଆଦମ, ଆମେ ସବୁ ଆଦମଙ୍କର ବଂଶଧର ନା, ପ୍ରତ୍ୟେକ ଆଦମ ତାଙ୍କ ସମ୍ମୁଖରେ ଠିଆ ହେବେ ବିଚାରିତ ହେବା ନିମନ୍ତେ। ଯେଉଁଟାକି ସେଦିନ ଏଦନରେ ଘଟିଥିଲା, ସେ ପ୍ରକାର ଏକ ବିଚାର ଭବିଷ୍ୟତରେ ହୋଇପାରେ, ଅତି ନିକଟରେ ହୋଇପାରେ, ଆମମାନଙ୍କର ଜୀବନ କାଳରେ ଘଟିବାକୁ ଯାଉଅଛି। ପ୍ରସ୍ତୁତ ଅଛନ୍ତି କି? ସେଇ ଦିନଟି ଆସିବା ପୂର୍ବରୁ ଆଜି ହେଉଛି ବିବେଚନା କରିବାର ସମୟ, ଆଜି ହେଉଛି ହୃଦବୋଧ କରିବାର ସମୟ, ନିଜର ଅବସ୍ଥା ବିଷୟରେ ସଚେତନ ହେବାର ସମୟ। ଏବଂ ଆଜି ସମୟ ଥାଉ ଥାଉ, ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ ଥାଉ ଥାଉ, ଅନୁଗ୍ରହର ସିଂହାସନ ଖୋଲା ଥାଉ ଥାଉ, ଦୌଡ଼ିକି ଯିବା, କହିବା, ହେ ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରିଅଛି, ମୋର ପାପ କ୍ଷମା କର, ମୋତେ ତୁମର ସନ୍ତାନ ରୂପେ ବଞ୍ଚିବାକୁ ଦିଅ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ ପ୍ରଭୁଙ୍କ ଦାସ ସୁନ୍ଦର ବାକ୍ୟ ଦେଇ କଥା କହିଲେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମହିମାମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁ। ଆଜି ତୁମ ଦାସଙ୍କ ମୁଖରୁ ଆମ ପ୍ରତ୍ୟେକଙ୍କୁ ଆତ୍ମିକ ଜୀବନର ପ୍ରସ୍ତୁତି ନିମନ୍ତେ ସୁନ୍ଦର ପବିତ୍ର ବାକ୍ୟ ଦେଇ କଥା କହିଲା। ସେ ବାକ୍ୟର ଶ୍ରୋତା ମାତ୍ର ନ ହୋଇ ଆମେ ନିଜ ନିଜକୁ, ନିଜ ପରିବାରକୁ, ନିଜ ମଣ୍ଡଳୀକୁ ତୁମ ବିଚାରର ଦିନ ନିମନ୍ତେ ପ୍ରସ୍ତୁତ କରିବା ପାଇଁ ତୁମେ ଆଶୀର୍ବାଦ କର। ତୁମ ଦାସଙ୍କୁ ମଧ୍ୟ ଆହୁରି ଜୀବନର ଶେଷ ପର୍ଯ୍ୟନ୍ତ ଶକ୍ତି ଦେଇ ତୁମ ଗୌରବ ନିମନ୍ତେ ବ୍ୟବହାର କର। ଇମାନୁଏଲ ଭଞ୍ଜନ ପରିବାର ପାଇଁ ଆମେ ପ୍ରାର୍ଥନା କରୁ। ପ୍ରଭୁ, ଭାରତବର୍ଷର ପୁଣି ଭାରତ ବାହାରେ ବିଭିନ୍ନ କୋଣ ଅନୁକୋଣରେ ଥିବା ଲୋକମାନଙ୍କ ମଧ୍ୟରେ ତୁମର ସୁସମାଚାର ପହଞ୍ଚିବା ପାଇଁ ଯେଉଁ ଦର୍ଶନ ନେଇ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଆବଶ୍ୟକତା ସେମାନଙ୍କର ପୂରା କର। ପୁଣି ସେମାନଙ୍କର ସେବା କାର୍ଯ୍ୟ ଦ୍ୱାରା ଅନେକ ତୁମ ନିକଟକୁ ଆସି ତୁମ ରାଜ୍ୟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଧନ୍ୟବାଦ ପ୍ରଭୁ, ସମସ୍ତ ପ୍ରାର୍ଥନା ଶୁଣିଲ। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ, ଆଗାମୀ ଦିନମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।